ଦିଲ୍ଲୀ ସରକାର ପୁରୁଣା ଗାଡ଼ି ପରିଚାଳନା ପାଇଁ ନେଇଛନ୍ତି ବଡ଼ ପଦକ୍ଷେପ, ଜାରି କରିଛନ୍ତି କଡ଼ା ନିର୍ଦ୍ଦେଶ। ପରିବହନ ବିଭାଗ ଦ୍ୱାରା ଜାରି ସୂଚନା ଅନୁସାରେ 2024ରୁ ଦିଲ୍ଲୀରେ 10 ବର୍ଷରୁ ଅଧିକ ପୁରୁଣା ଡିଜେଲ ଗାଡ଼ି ଏବଂ 15 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ ସିଏନ୍ଜି ଗାଡ଼ିର ପଞ୍ଜିକରଣ ରଦ୍ଦ କରିଛନ୍ତି। ଏଭଳି ଏଣ୍ଡ ଅଫ୍ ଲାଇଫ୍ ଗାଡ଼ିର ସଂଖ୍ୟା 55 ଲକ୍ଷରୁ ଅଧିକ। ଏଭଳି ଗାଡ଼ିର ତାଲିକା ପରିବହନ ବିଭାଗ ୱେବସାଇଟ୍ରେ ଅପଲୋଡ୍ କରିଛନ୍ତି। ସାର୍ବଜନୀନ ସ୍ଥାନରେ ଏଭଳି ଗାଡ଼ି ପାର୍କିଂକୁ କଟକଣା ଲଗାଯାଇଛି। ପୁରୁଣା ଗାଡ଼ିଗୁଡ଼ିକ ଯଦି ଦିଲ୍ଲୀର ସାର୍ବଜନୀନ ସ୍ଥାନରେ ଚଳାଚଳ କରୁଥିବ କିମ୍ବା ପାର୍କ ହୋଇଥିବ ଦେଖିବାକୁ ମିଳିବ, ତେବେ ତାକୁ ତୁରନ୍ତ ଜବତ କରାଯିବ। 5,000ରୁ 10,000 ଜୋରିମାନା ବି ଦେବାକୁ ପଡ଼ିପାରେ। ଏନ୍ଓସି ଜାରି ହେବାର ଗୋଟିଏ ମାସ ଭିତରେ ଯଦି ଏହି ଗାଡ଼ିଗୁଡ଼ିକୁ ଦିଲ୍ଲୀର ବାହାରକୁ ନ ଅଣାଯାଏ, ତାହାର ପାର୍କିଂ ବେଆଇନ କୁହାଯିବ। ପରିବହନ ବିଭାଗ, ଦିଲ୍ଲୀ ଟ୍ରାଫିକ୍ ପୋଲିସ, ନୂଆଦିଲ୍ଲୀ ନଗରପାଳିକା ପରିଷଦ, ଦିଲ୍ଲୀ ନଗର ନିଗମ ଏହି ଗାଡ଼ିଗୁଡ଼ିକୁ ଜବତ କରିପାରିବେ।
जितने 15 साल पुराने व्हीकल हैं, उन व्हीकल्स को 31 मार्च के बाद तेल देना बंद कर दिया जाएगा। हम अपने ऐसे गैजेट्स लगा रहे हैं पेट्रोल पंप के ऊपर, जो लगभग 80% पेट्रोल पंप पर लग चुके हैं। 31 मार्च तक 100% पेट्रोल पंप से लग जाएंगे। उसके बाद 15 साल पुराने व्हीकल को हम आइडेंटिफाई करेंगे और उसको कोई फ्यूल नहीं मिलेगा। आज ही हमारी सरकार इसकी जानकारी पेट्रोलियम मिनिस्ट्री के माध्यम से देगी कि आप कोई भी पेट्रोल पंप ऑनर जो है, मालिक जो है, वो 15 साल पुराने व्हीकल को डीजल पेट्रोल नहीं दे सकता।